ଭାଇ, ଖରାରୁ ବଞ୍ଚିବା ପାଇଁ ଦେଖ ଭାଇ, ଆମର ଯୁଗାଡ଼। ପୁରୀ ମାଙ୍କଡ଼। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ୟାର ପୂର୍ବ ପାର୍ଟରେ ଆମେ ଏଇ ଜାଗା ଆସିଥିଲେ ଲୋକନାଥ ମନ୍ଦିର ପାଖକୁ। ତ ସେଇ ପାର୍ଟରେ ମୁଁ ସବୁ ଏଥିପାଇଁ ଛାଡ଼ିଲିନି, କାରଣ ଯଦି ଏକାଠି କରିଦେଇଥାନ୍ତି ତ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା। ତ ସେଥିପାଇଁ ୟା ପାର୍ଟ 2 ଆଣିଛି। ଆଶା କରିବି ଆପଣଙ୍କୁ ପାର୍ଟ 2 ବି ଆହୁରି ଭଲ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିଲା, ନିହାତି ନିଜର ମନ୍ତବ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଇଏ ସାଙ୍ଗରେ ବାବା ଲୋକନାଥ ମନ୍ଦିର, ସବୁ ତୀର୍ଥସ୍ଥାନ ଗୋଟେ ଗୋଟେ କରିକି ଯିବା ଆଉ। ତ ଗାଇସ୍, କେତେ 8ଟା କେତେ ବାଜିଥିବ। ତ ଦେଖ ଭାଇ, ମୋତେ ଛାଡ଼ି ଦେଇକି ଏନେ ଡାକୁଛି। ଇଏ ଦେଖ ଭାଇ, ଲୋକନାଥ ମନ୍ଦିର ପୋଖରୀ। ବଡ଼ ବାହାନେ ଗଲେ ତ। କୋଉ ପୋଖରୀ? ଲୋକନାଥ ମନ୍ଦିର ପୋଖରୀ ନା?
ଲକ୍ଷ ଲକ୍ଷ ଲୋକ ଆଜି।
ତ ଭାଇ, ଖରାରୁ ବଞ୍ଚିବା ପାଇଁ ଦେଖ ଭାଇ, ଆମର ଯୁଗାଡ଼ ବଞ୍ଚା କରାହେଇଛି। ଦେଖିପାରୁଥିବ, ଆଗରେ ଆଗରେ ବହୁତ ଖରା କାଟିଲା ନା, ତ ଉପବାସ ଆଜି।
ହାଇ ଗାଇସ୍, ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
ମହାମନ୍ତ୍ର ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ପରିବା ହାଟଟା ତ। ଏଇ କୁହନି, ଚିଆ ସିଡ୍ ପକେଇ ଯୋଉ ଲସିଟା ଥିଲା, ମୋ ଦେହରେ ତ ଯାଏନି। ତ ସୁସ୍ଥିକିରା ମୁହଁରେ ହେଇଥିବ ମାନେ କେତେ ଛାଡ଼, ମାନେ କେମିତି କହିବି, ମାନେ ଇଚ୍ଛା ହଉଥିଲା ମୁଁ କାଢ଼ିଦେବି। ଦେଖା ହବ ଆଗକୁ। ଭାଇ, କି ଭିଡ଼ ଏ ଜାଗାରେ ଦେଖ, ଏଇ ପୋଲ ଉପରେ ଭାଇ କେତେ ଭିଡ଼। ଆଉ କେତେ ବାଟ ଅଛି ବୋଉ?
ଆଉ 15 କିଲୋମିଟର।
ଓନ୍ଲି?
ଟୋଟାଲ ବା 21 କିଲୋମିଟର ହେଲା। ଆଉ ଆମେ ଏତେ ବାଟ ବୁଲିଲେ ନା, ଆହୁରି 15 କିଲୋମିଟର ରହିବ। ଆଉ କ'ଣ 6 କିଲୋମିଟର ଆମେ ତ 45 କି। ଭାଇ, ମାନେ କେଡ଼େ ଖଣ୍ଡ ଖାଲି ବରଫ ଗୋଟେ ହେଲା, ଲେମ୍ବୁ ନାହିଁ, ଲୁଣ ନାହିଁ, କିଛି ନାହିଁ, ଖାଲି ସିଧା ସାଧା ପାଣି ଲେଖା ଲାଗୁଛି। ଯାହା କୁହ, ବାକି ଗରୁଡ଼ ମୂର୍ତ୍ତି ବଢ଼ିଆ ହେଇଛି ନା? ରହିଲ ଟିକେ, ରହିଲ ଟିକେ। ତ ଆମେ ସେପଟେ ଆଉଥିଲୁ, ତ କହିଲି ଭିତରେ ଟିକେ ପାଖକୁ ଦେଖିଦେବା। ବହୁତ ଥର ଏପଟ ସାଇଡ଼୍ ଗଲେ ନା, ଭିତରେ ମୁଁ ପାଖକୁ କେବେ ଆସେନି। ତ ଦେଖ, ଏପଟେ ସବୁ ଆଉଛନ୍ତି ଭକ୍ତମାନେ। ଏଇଠି ଦେଖ ଭାଇ, ତଳୁ ଆଇଛନ୍ତି। ଦେଖ, କହୁଥିଲି ସବୁ ଷ୍ଟେଟ୍ରୁ ଯୋଉ କହୁଥିଲି। ଭବ୍ୟ ହେଇଛି ଯାହା କୁହ। ହଁ, ତମେ ଏଇଠି ଅଛ କି? ସେ କୋପଟେ ଗଲେ ଯେ? ଚାଲ, ବସିଲ କାହିଁ ପୁଣି?
ଥକା ଲାଗୁଛି।
ଯୋଉ ରେଟ୍ ଥକୁଛ ତମେ। ଭାଇ, ସବୁ ପରିକ୍ରମା ସରିବା ଉପରେ ହେଇଗଲା। ଏଠି ଦେଖ। ଗାଇସ୍, ଦେଖିପାରୁଛ, ଆମେ ପରିକ୍ରମା ଆମର ଏଇନା ଅନ୍ତିମ ପର୍ଯ୍ୟାୟରେ।
ତମେ କେମିତି କହିଦେଇଛ ଆମେ ତାକୁ ଘରେ ଯାଇକି ଆମର ହେଲା କହୁଛି, ତୁମେ କେମିତି ପଇସା ନେଇଗଲେ ମନ ଇଚ୍ଛା ମତେ ନ କହିକି?
ଗାଡ଼ିରେ ବସିକି ଯାଉଛୁ ବର୍ତ୍ତମାନ। ଓହ୍ଲେଇବୁ ଠିକ ପୁରୀ ବିଚ୍ ଆଗରେ।
ଆଗ ସିନା କହିକି କି କାହାକୁ କହେ ଆଉ ନ କହି କହିଲେ
ତାପରେ ମୁଁ ଦେଖୁଛି ଆଗକୁ କଣ ରହୁଛି।
ତମେ ତମ
ଏ ପ୍ରଭୁ, ଗାଡ଼ିରୁ ଓହ୍ଲେଇକି ଦେଖ, ଆମେ ଗାଡ଼ିରେ ଆଇଲେ ଭଡ଼ା କରିକି, ବୁଦ୍ଧିଆ ଲୋକ ଓହ୍ଲେଇକି ପୁଣି କୋଷ ଦୂର ଚାଲୁଛୁ ଆହୁରି ଆମେ। ମାନେ ଏତେ ବୁଦ୍ଧିଆ ଲୋକ ଖାସ। ତ ଗାଇସ୍, ଦେଖିପାରୁଛ ସକାଳୁ ସକାଳୁ କେମିତି ଭାଇ ପୁରା ଚମକୁଛି ଲହରୀ ଗୁଡ଼ା, ସମୁଦ୍ର ଲହରୀ। ଭାଇ, ଆଜି କେଡ଼େ କାହିଁ ପୁରା ଲହରୀ ଭାଙ୍ଗୁଛି ବଡ଼ ବଡ଼। ଗାଧି ପାରିବ ଏ ଲହରୀରେ? ହାଁ ଭାଇ, ବହୁତ ବଡ଼ ବଡ଼ ଲହରୀ ଭାଙ୍ଗୁଛି ଆଜି ଯେ। ମୁଁ କାହିଁ ଦେଖିପାରୁନି କି ଲୋକଟା କୋଉଠି ଅଛି, ଲୋକ ଆଖପାଖରେ। ତ 11ଟା ବାଜିଲା ନା ଇନ୍ଦିରେ। ଓକେ, ଯାହା ଦେଖିପାରିଲ ପୁରୀ କ'ଣ ଶ୍ରୀକ୍ଷେତ୍ର ପରିକ୍ରମା କେମିତି ଲାଗିଲା? ଆଖପାଖ ହୁଏତ ମୁଁ ପୁରା ଆଣିନି।
ପଡ଼ିବ ଶ୍ରୀକ୍ଷେତ୍ର ଛାଡ଼ିଯିବ।
ଭାଇ, ଶଙ୍ଖରା କେତେ କ'ଣ ପଡୁଛି?
ଟିକେ ବଡ଼ ଇଏଟା ଭଲ।
କୋଉଟା 150 ଟଙ୍କା? ଏଇଟା ହେଇଗୁଡ଼ା?
ଟିକେ ଇଏ ହଁ ହେଇଟା।
ସେଗୁଡ଼ା କେତେ ପଡୁଛି?
ଯିବି। ଗୋଡ଼ କଣ ହେଇଗଲାଣି?
ଆଉ ବଡ଼ 1000 ଟଙ୍କା ପଡୁଥିବ ତ।
ହଁ, ଇଏ।
ସାଙ୍ଗମାନେ, ଆମେ ପୁଣି ଦେଖ ପହଞ୍ଚି ସାରିଲେ ବିଚ୍ରେ। ବାସ ପାଇଁ ଅପେକ୍ଷା କରୁଛୁ, ଆମକୁ ମିଳିଗଲେ ସାଥୀ, ଆମେ ଆରମ୍ଭ କରୁ ଗାଧୋଇବା। ଯାହା ଦେଖିପାରୁଛନ୍ତି, ବହୁତ ଖରା ହେଉଛି। ଲୋକମାନେ ଭାଇ ବହୁତ ମଜା ମସ୍ତି କରୁଛନ୍ତି ଏଠି। ଫୁଟବଲ ଧରିକି ଆସନ୍ତି ଭାଇ। ଲହରୀ ତ ନଙ୍ଘା ଲାଗୁଛି ଭାଇ, ଯାହା କୁହ ନାନାଟା ହବ ଏଠି। ତାପରେ ଦେଖିବାକୁ କୁଆଡ଼େ ଗଲେ ଆଉ। ସାଙ୍ଗମାନେ, ଆମେ ଆମ ଦେଖାର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ, କାରଣ ୟା ପରେ ଆଉ କିଛି ସମୟ ଭିତରେ ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ। ତାପରେ ଯାହା ଯେମିତି ଜାଣିଛ, ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ବ୍ୟାଗ୍ ପତ୍ର କିଛି ଆଲାଉ ନାହିଁ, କିଛି ଆଲାଉ ନାହିଁ ହେଲା। ତ ଭିତରେ ଅବଢ଼ା ଖାଇକି ଜଗନ୍ନାଥ ପ୍ରଭୁକୁ ଦର୍ଶନ କରିକି ପରେ ତ ମୁଁ କହିବି। ତ ଏଇଠି ଦେଖିନିଅ ଭବ୍ୟ ମନ୍ଦିର, ଆମ ଜଗନ୍ନାଥ ଶ୍ରୀମନ୍ଦିର। ତ ୟା ପରେ ମୋବାଇଲଟା ରଖିଦେଇ ଭିତରେ ଦର୍ଶନ କରିକି ଆସିବା। ଦର୍ଶନ କରିକି ଆସିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା।
ଜୟ ହୋ, ହରି ବୋଲ।
ହରି ବୋଲ।
ହରେ କୃଷ୍ଣ।
ତ ଗାଇସ୍, ଏଇଟା ଆମର ଯାତ୍ରା ସରିଲା। ତ ହୋପ୍ you ଆପଣ ସମସ୍ତଙ୍କୁ ମାନେ ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ ଯାହା ଯେମିତି ଲାଗିଥିବ ନିହାତି କମେଣ୍ଟରେ କହିବେ। ତ ଫେଣି ଧରିକି ମୁଁ ଯାଉଛି। Till then, good bye and take care.